ମୁଁ ଜ଼ିଲ୍ଲା ପରିଷଦ ଅଧକ୍ଷା କୋରାପୁଟ ସସ୍ମିତା ମେଲକା। ଆଜି ଆମ କୋରାପୁଟରେ ଅକଚକ ବନ୍ଦ ହେଇଛି। ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ, ଗଲା ମାସ 20 ତାରିଖରେ ଆମର ଜ଼ିଲ୍ଲା ପରିଷଦ ବୈଠକ ହେଇଥିଲା, ସେଠି ଆମେ ପାରିତ କରାଯାଇନଥିଲା। ଏଇଟା ହେଉଛି ଦଳଗତ ନିର୍ବିଶେଷରେ କୋରାପୁଟ ଜିଲ୍ଲାର ହକ୍। ଏଇଟା ଆମେ ସରକାରକୁ ଜଣାଇ ଦେବା ପାଇଁ ଚାହୁଁଛୁ। କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାର ଏଇଟା ନ୍ୟାଯ୍ୟ ଦାବି। ସରକାର ମାନି ନିଅନ୍ତୁ ଏବଂ ଜ଼ିଲ୍ଲା ଭିତ୍ତିକ ନିଯୁକ୍ତି ଦିଅନ୍ତୁ, ଯେଉଁଟାକି ସି ଆଣ୍ଡ ଡି ଗ୍ରୁପରେ ଯେଉଁ ଜବ୍ ଗୁଡ଼ାକ ଆସୁଛି, ସେଗୁଡ଼ାକୁ ଜ଼ିଲ୍ଲା ଭିତ୍ତିକ କରିକି ତୁରନ୍ତ ଜ଼ିଲ୍ଲା ପିଲାମାନଙ୍କୁ ସେଠି ନିଯୁକ୍ତି ଦେବାର ବ୍ୟବସ୍ଥା କରନ୍ତୁ। ଯେଉଁ ଏବେ ଜୁନିୟର ଟିଚରଟାକୁ ଦିଆହେଇଛି, ସେଇଟାକୁ ସେମାନେ ଅକ୍ତିଆର କରିକି ନିଅନ୍ତୁ, ପ୍ରତ୍ୟାହାର କରିକି ନିଅନ୍ତୁ। ଏତି ଆମେ ସରକାରଙ୍କୁ ଜଣାଇ ଦେଉଛୁ। ନିଶ୍ଚିନ୍ତ ଭାବରେ ଏଇଠି ଆଜି ଆପଣମାନେ ସମସ୍ତେ ଦେଖୁଛନ୍ତି, ଏଠି ଯୁବ ସଂଗଠନ ଅଛନ୍ତି, ଏଇଠି ରାଜନୈତିକ ଦଳ ଅଛନ୍ତି, ଏଠି ବିଭିନ୍ନ ଗଣ ସଂଗଠନ ଅଛନ୍ତି ଏବଂ ସମସ୍ତଙ୍କ ଦଳଗତ ଜାତି ଧର୍ମ ନିର୍ବିଶେଷରେ ଏଠି ଆମେ ସମସ୍ତେ କୋରାପୁଟିଆ। ଆଜି କୋରାପୁଟିଆ ଏକ ହେଇକି ଆମେ ସରକାରଙ୍କୁ ଆମର ନ୍ୟାଯ୍ୟ ଦାବି ମାଗୁଛୁ। ଭାବରେ ଆପଣମାନେ ଜାଣିଥିବେ ଆଜ୍ଞା, ଏଠି ପିଲାମାନେ ସିଟି କରିଛନ୍ତି, ବିଏଡ଼୍ କରିଛନ୍ତି, ଏଠି ପିଲାମାନେ ପୋଷ୍ଟ ଗ୍ରାଜୁଏଟ୍ ବିଟେକ୍ କରିକି ବି ବେକାର ହେଇକି ଅଛନ୍ତି। ସେମାନେ ଯେହେତୁ ପାଠ ପଢ଼ି ସାରିକି କିଛି ଚାକିରି ବାକିରି ମିଳୁନି, ସେମାନେ ପଡ଼ୋଶୀ ରାଜ୍ୟରେ ଦାଦନ ଖଟିବାକୁ ଯାଉଛନ୍ତି। ଆମକୁ ସପ୍ତାହକୁ ଦିନକୁ କଲ୍ ଆସିଥାଏ, ମ୍ୟାଡ଼ାମ୍, ଏଇଠି ଜଣେ ଡେଥ୍ କରିଯାଇଛନ୍ତି ଆମର ଲୋକ, ତାର ଡେଡ଼୍ ବଡ଼ି କେମିତି ଆଣିବା ବୋଲି। ଆମେ ଆପଣମାନେ ନିଶ୍ଚିନ୍ତ ଭାବରେ ମୁଁ କହି ରଖିବାକୁ ଚାହେଁ, ଆମେ ଗୋଟେ ଗୋଟେ ଡେଡ଼୍ ବଡ଼ି ସପ୍ତାହଟି ମଧ୍ୟ ଲାଗୁଛି ଆଣିବା ପାଇଁ। କିଏ ବେଙ୍ଗଲୋରରେ, କିଏ କର୍ଣ୍ଣାଟକରେ, କିଏ ଚେନ୍ନାଇରେ ଏମିତି ମୃତ୍ୟୁବରଣ କରିଥିବା ପିଲାମାନଙ୍କର ଡେଡ଼୍ ବଡ଼ି ଆଣୁଛୁ। ଯେଉଁଟା ତ ଫେରାଇ ଆଣିପାରୁଛୁ ଆଣୁଛୁ, ଯେଉଁଟା ଯଦି ଆଣିପାରୁନୁ ତାହେଲେ ସେଇଟା ସେଇଠି ହିଁ ମାନେ ଆସିପାରୁନାହିଁ, ସେଇଠି ହିଁ ସେମାନଙ୍କର ଶବଦାହ ହେଇଯାଉଛି, ନିଜ ମାତୃମାଟିରେ ଆଉ ଫେରିପାରୁନି। ନିଶ୍ଚିତ ଭାବରେ ଏଥିପ୍ରତି କିଛି ସରକାର ଦାୟୀ। ସରକାର ହିଁ ଏଇ ମନୋଭାବ ସୃଷ୍ଟି କରୁଛି, ଯେଉଁଟାକି ଆଜି ଆମର ପିଲାମାନେ ନିଜର ହକ୍ଟାକୁ ସେମାନେ ପାଇପାରୁନାହାନ୍ତି।